So hey everyone, welcome back to my channel. Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଯେମିତି ଗାଇଜ୍, ଆଜି ହେଉଛି ଆମ କୋଲକାତାର ଡେ 2। ତ ଏବେ ମାନେ ଆଜି ହେଉଛି ମୋର କମ୍ପିଟିସନ୍। ଆଉ ଏବେ କେତେ ବାଜିଛି? 7ଟା ବାଜିଲାଣି। ଆମେ କେତେବେଳେ ଯିବା? 8ଟା ନା? 8ଟାରେ ଅଛି ଗେମ୍ ମୋର। ତ ଏବେ ଆମେ ସକାଳୁ ସକାଳୁ ଉଠି ମୁସଲି ଖାଇଦେଉଛୁ। ତାପରେ ଆମେ ରେଡ଼ି ହେଇକି ଯିବା କମ୍ପିଟିସନ୍। ସୋ ଗାଇସ୍, ଆମେ ଏବେ ରେଡ଼ି ହେଇଯାଇଛୁ। ତାପରେ ଆମେ ଏବେ ଯିବା କମ୍ପିଟିସନ୍କୁ। ବିଷ୍ଣୁ, ତ ଚାଲନ୍ତୁ କମ୍ପିଟିସନ୍ ଜାଗାରେ ଯାଇ ପହଞ୍ଚି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ସବୁଥିରେ ଷ୍ଟାର୍ଟ ଜାଗାରେ ଖାଲି କହୁଛି ମୁଁ କଲ୍ କରିବି, କଲ୍ କରିବି। ଗାଇସ୍, ଏବେ ସ୍କ୍ୱାଟ୍ର ଫାର୍ଷ୍ଟ ଆଟେମ୍ପ୍ଟ ସମସ୍ତଙ୍କ ଷ୍ଟାର୍ଟ ହେବ। ତ ଗାଇଜ୍, ଫାଇନାଲି ମୋ କମ୍ପିଟିସନ୍ ବି ସରିଗଲା। ତ ମୁଁ ୱେଟ୍, ଘରୁ ଆସିବା ଆଗରୁ ମୁଁ କହିଥିଲି କମ୍ପିଟିସନ୍ରେ ଯାଇକି ମୁଁ ଦେଖେଇବି ସବୁ ଆରେଞ୍ଜମେଣ୍ଟ, ବଟ୍ ହେଲାନି, ସବୁ ଜଲ୍ଦି ଜଲ୍ଦି ହେଲା। ଆଉ ମୋର କମ୍ପିଟିସନ୍ର ଯେତିକ ସବୁ PR attempt ସବୁ ଯାହା ବି ମୁଁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବି, ଆପଣମାନେ ସେଇଠି ଯାଇ ଦେଖିପାରିବେ। ଏବେ ଫାଇନାଲି ମୋ ଗେମ୍ ଡନ୍। ବେଷ୍ଟ ଦେବାକୁ ଟ୍ରାଏ କରିଥିଲି, ବଟ୍ ହେଲାନି। ନେକ୍ସଟ ଟାଇମ୍ ଟ୍ରାଏ କରିବି। ସବୁ ହସୁଛନ୍ତି ଭ୍ଲଗ୍ କରୁଛି ବୋଲି। ଦେଖିଥିବେ ଗାଇସ୍, ଏମାନେ କେବେ ବି ଆଗକୁ ଭ୍ଲଗର ହେଇପାରିବେନି। ଆପଣମାନେ ଅଭିଶାପ ଦିଅନ୍ତୁ। ମୁଁ ଭ୍ଲଗ୍ କରୁଛି ବୋଲି ହସୁଛନ୍ତି।
ହସୁନା, ପରଫର୍ମାନ୍ସ ଯୋଗୁଁ ହସୁଛୁ ଆମେ। ପରଫର୍ମାନ୍ସ, ବ୍ୟାଡ୍ ପରଫର୍ମାନ୍ସ ଥିଲା।
ନେକ୍ସଟ ଟାଇମ୍ ତ ଟ୍ରାଏ କରିବି ନା।
ତ ପରଫର୍ମାନ୍ସ ଯେତିକି ଦେଇଥିବା, ପରଫର୍ମାନ୍ସ ବି ହେଲାନି ସେତିକି, କଟକରେ ଯେତିକି ପରଫର୍ମାନ୍ସ ଦେଇଥିଲା।
ଏବେ କାହାର ଗେମ୍ ଅଛି? ତମର ନା? ଏବେ ୟାଙ୍କର ଗେମ୍ ଅଛି। ଏବେ ତାଙ୍କୁ ଏନକରେଜ୍ କରିବା। ତ ଚାଲନ୍ତୁ ଗାଇସ୍, ଏବେ ୟା ପର ୱେଟ୍ କାଟାଗୋରୀ ହେବ କମ୍ପିଟିସନ୍। ଏଇଠି ଆଥଲେଟ୍ ମାନେ ଅଛନ୍ତି।
ଉପରଟା 99 ଷ୍ଟୋର ବ୍ୟାଙ୍କର ପାଞ୍ଚରେ।
ସବୁ ଆଥଲେଟ୍ ମାନେ। ୟା ପର କାଟାଗୋରୀ ହେବ ଗେମ୍। ତମେ ଏତେ ଦୁଃଖୀ କାହିଁ ଜଣା ପଡୁଛ?
ଟେନସନ୍ ଅଛି ମାଇଣ୍ଡ।
କ'ଣ?
ମାଇଣ୍ଡରେ ଟେନସନ୍ ଅଛି, କେତେବେଳେ ହବ।
ମତେ ଯେମିତି କହୁଥିଲ ଟେନସନ୍ ନେନି ବୋଲି, ଏବେ ତମେ ନିଅନି, ମୁଁ କହୁଛି ଏବେ।
ଟାଇମ୍ ଆସିଗଲା ଏବେ ତ।
ମୋ ଭ୍ଲଗ୍ରେ ଭାଇ କିଛି କହିବାକୁ ଚାହୁଁଛ?
ମୁଁ କ'ଣ, ମୁଁ କିଛି ଜାଣିନି, କ'ଣ କରିବି?
କିଛି କହିବାକୁ ଚାହୁଁଛ ମୋ ଭ୍ଲଗ୍ରେ?
କିଛି ନାହିଁ, ମୁଁ କିଛି ଜାଣିନି, ମତେ କିଛି ଆସେନି।
ଲାଇଫ୍ ବିଷୟରେ କ'ଣ କହିବାକୁ ଚାହୁଁଛ?
ମୋ ଲାଇଫରେ କିଛି ନାହିଁ।
ଏବେ କୁହ ଭାଇ, ତମେ ମୋ ଭ୍ଲଗ୍ରେ କିଛି କହିବାକୁ ଚାହୁଁଛ?
ମୁଁ ତ ବହୁତ କିଛି କହିବାକୁ ଚାହୁଁଛି, କ'ଣ କିଛି କହିବିନି।
କାହିଁକି?
କାରଣ ତମ ପରଫର୍ମାନ୍ସ, ବ୍ୟାଡ୍ ପରଫର୍ମାନ୍ସ ଆମକୁ ପସନ୍ଦ ଆସିଲାନି, ସେଥିପାଇଁ। ଯଦି ପରଫର୍ମାନ୍ସ ବେଟର ଦେଇଥାନ୍ତା, ତାହେଲେ ବହୁତ ବଢ଼ିଆ ଆମେ ତମକୁ
ନାଇଁ, ମୁଁ ମୋ କଥା କହୁନି। ଭାଇ, ହେଲାନି ତ ସରି, କିନ୍ତୁ ଏବେ ମୋ କଥା ଛାଡ଼ିକି ଆପଣ କିଛି କହିବାକୁ ଚାହୁଁଛନ୍ତି?
ଆମ ଲାଇଫ୍ ବହୁତ ଷ୍ଟ୍ରଗଲ ଦାୟକ ଅଛି।
ମୋ vlog ରେ?
ଆମେ ନର୍ମାଲ ପାଣି ପାଇପ୍ କାମ କରିକି ଖେଳିବାକୁ ଷ୍ଟାର୍ଟିଂ କରିଥିଲୁ ଏ ପାୱାର ଲିଫ୍ଟିଂ। ଆଜି ଏ ଜାଗାରେ ପହଞ୍ଚିଛୁ, ସେଇଟା ବଡ଼ କଥା। କଲିକତା ଜାଗାରେ ନ୍ୟାସନାଲ୍ ଖେଳୁଛୁ, ସେଇଟା ବଡ଼ କଥା।
ତାଳି, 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 ତାଳି। ଏବେ ତମେ ଭାଇ କିଛି କହିବାକୁ ଚାହୁଁଛ?
ଆମେ କିଛି କହୁନୁ, ହୁଲୁଲୁଲୁ।
ଗାଇସ୍, ଲାଇଫ୍ରେ ବହୁତ ଷ୍ଟ୍ରେସ୍ ଚାଲିଛି। ଆପଣମାନେ କେବେ ନିଜର ଷ୍ଟ୍ରେସ୍ ନିଅନ୍ତୁନି, ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ। ଲାଇଫ୍ରେ ଆପଣ ଯେତେ ଏନ୍ଜୟ କରିପାରିବେ। ସରି, ମୁଁ ହସିନି, ଏବେ ଲୋକ ମାନେ ସବୁବେଳେ ଏମିତି କାହିଁ ଧର? ମୁଁ ଗେଡ଼ା ଦେଖାଯାଉଛି। ଏମ୍ ଧର, ଏମ୍ ଧର।
କାଟିକି ଆଉ ଗୋଟେ କରିବି।
ନାଇଁ, ଥାଉ।
ଶିଖିଗଲେ ଆମର ବି କରିବା ଭଲ।
ହଁ, ତ ଲାଇଫ୍ରେ ଆପଣମାନେ ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ, କାହା କଥା କିଛି ଶୁଣନ୍ତୁନି। ତ ଏତିକି କହି ଧନ୍ୟବାଦ।
ଏତିକି କହି ଗେଡୁ ହେଇଯାଉଛି ମୁଁ।
ସୁଲୁଲୁଲୁ।
କହିଛନ୍ତି ସିଏ।
ଆମେ କଟକ ଲୋକ।
ଆମେ ତମ କଥା ହେଇଯାଅ।
କ'ଣ କହୁଛ?
ତମେ କ'ଣ ଭିଡ଼ିଓ କରିବ?
ଏ ଦିଦି ଆମର, ସରି, ବାଥରୁମ୍ ଆଉଛି। ସ୍କ୍ୱାଟ୍ ଆଉ କେଉଁଥିରେ କ'ଣ ରେକର୍ଡ଼ ଭାଙ୍ଗିଲ?
ବେଞ୍ଚ।
ସ୍କ୍ୱାଟ୍ ଆଉ ବେଞ୍ଚରେ ନ୍ୟାସନାଲ୍ ରେକର୍ଡ଼ ଭାଙ୍ଗିଛନ୍ତି ଦିଦି। ମୋ ଭ୍ଲଗ୍ରେ କିଛି କହିବାକୁ ଚାହୁଁଛ ଦିଦି? କିଛି କୁହ, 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 କୁହ। ଦିଦି।
All the best. ଆଗକୁ ବହୁତ, ସରି, ହଁ, ଆଗକୁ ବହୁତ ଆଗକୁ ଯା। ସୋ ଗାଇସ୍, ଏଇଟା ହେଉଛି ଆମର ଲଞ୍ଚ ଟାଇମ୍। ଛୁଆଟା, ଏଇଟା ହେଉଛି ଲଞ୍ଚ। ଆମେ ଜଣ ନନଭେଜ୍, ଇଏ ଏକା ଭେଜ୍। ଆଉ ଏଇଠି ଚାଲିଛି competition.
Very good lift.
Very good lift. Guys, ଏ ଭାଇ ଏବେ ମାଇଲେ। ତମର କେତେ ମାଇଲ ସେକେଣ୍ଡ ଆଟେମ୍ପ୍ଟ?
182.5.
182.5 ମାଇଲେ। ଏବେ ଥାର୍ଡ ଆଟେମ୍ପ୍ଟ ଦେବେ। ନ୍ୟାସନାଲ୍ ରେକର୍ଡ ଭାଙ୍ଗିବେ ଏଥରକ। ତ ଆପଣମାନେ, ତାଙ୍କର ତ ଗେମ୍ ଅଛି।
ରେକର୍ଡ ବେଞ୍ଚରେ।
ତାଙ୍କର ତ ଗେମ୍ ଅଛି।
ଅଛି, ଅଛି, ଅଛି।
ହେଲା, ଥିଲା ବେଳେ ସେତେବେଳେ ନା କହିବି।
Coach and ଭାଇ।
Okay, best of luck. ତ ଗାଇସ୍, ଏବେ ଆମେ ଯାଉଛୁ। ମୁଁ ଟିକେ ଗୋଟେ କାମରେ ଆସିଥିଲି ରୁମକୁ, ରେଡ଼ି ହେବାକୁ ରୁମକୁ ଆସିଥିଲି, ବଟ୍ ଏବେ ଯାଉଛୁ ଆମେ ପୁଣି ଷ୍ଟାଡ଼ିୟମ୍। ଏବେ ଏଇ ଭାଇ ମାରିବେ ସ୍କ୍ୱାଟ୍, ସେକେଣ୍ଡ ଆଟେମ୍ପ୍ଟ।
Third and final attempt, Debu Prasad from Odisha, 172.5 kgs.
ଗଲାନି। ଗାଇସ୍, ଏବେ ମିନିମମ୍ ପ୍ରାୟ ପିଲାଙ୍କର ସରିଗଲାଣି। ଆଉ ଏଇଠି ଭାଇ, ଆଉ ଏଇଠି ତାଙ୍କର ୱାର୍ମ ଅପ୍ ଚାଲିଛି। ତାପରେ ସେ ସ୍କ୍ୱାଟ୍ ଆଟେମ୍ପ୍ଟ ଦେବେ। ଭାଇ, ମୋ ଭ୍ଲଗ୍ରେ କିଛି କହିବାକୁ ଚାହୁଁଛ?
କ'ଣ?
ମୋ ଭ୍ଲଗ୍ରେ କିଛି କହିବାକୁ ଚାହୁଁଛ?
କ'ଣ କହିବି କହୁନ?
କିଛି ବି।
ତ ଏଇଟା କେତେ ନମ୍ବର?
ଜୋରେ କହ, ଶୁଭୁନଥିବ।
ନ୍ୟାସନାଲ୍ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ 2025ର ବର୍ତ୍ତମାନ ତ ସବୁ ବେଷ୍ଟ ଦେଇଛନ୍ତି ନିଜ ନିଜର। ବର୍ତ୍ତମାନ ଷ୍ଟାର୍ଟ ହେବ 77 weight category last. So ଦେଖାଯାଉ କ'ଣ ହେଉଛି। ମୋର ନ୍ୟାସନାଲ୍ ରେକର୍ଡ଼ ମୁଁ ନିଜେ ଭାଙ୍ଗିବାକୁ ଯାଉଛି।
ଭାଇ ଏବେ ନ୍ୟାସନାଲ୍ ରେକର୍ଡ଼ ଭାଙ୍ଗିବେ ବି ସିଓର। ଏଠି ୱାର୍ମ ଅପ୍। ଗାଇସ୍, ଏବେ ଆମକୁ କୁପନ୍ ମିଳିଯାଇଛି ଖାଇବାର। ତମ କୁପନ୍ ଦେଖେଇ ଦିଅ। ଆମର ଦିଦି ଆମର ମାରିଛନ୍ତି ଆମର। ହଁ, ଚୁଟି ସାଇଜ୍ କରିଦିଅ ଫାଷ୍ଟ। ରୁହ। ନ୍ୟାସନାଲ୍ ରେକର୍ଡ଼ ଭାଙ୍ଗିଛନ୍ତି ତିନିଟାରେ, ଡେଡ୍, ସ୍କ୍ୱାଟ୍ ଆଣ୍ଡ ବେଞ୍ଚ। ତ କେମିତି ଲାଗୁଛି?
କିଛି କହିବାକୁ ଚାହୁଁନି।
ଜୋରେ କୁହ, ଶୁଭୁନଥିବ କାହାକୁ।
କିଛି କହିବାକୁ ଚାହୁଁନି। ଖୁସି ଅଛି, ବଟ୍ ଦୁଃଖ ବି ଲାଗୁଛି। ବେଷ୍ଟ ନଥିଲା, but
okay.
Failure is the first step to success.
Okay.
ଦେଖାଯାଉନି।
କ'ଣ ମାରିବ? ସୋ ଗାଇସ୍, ଏବେ ଆମେ ଖାଇ ପିଇକି ସମସ୍ତେ ଆସିଗଲୁ ରେଷ୍ଟ ନେବାକୁ। ଆଜି ମୋ ଗେମ୍ ସରିଗଲା, ବଟ୍ କଟକ ପିଲାଙ୍କର, ଭୁବନେଶ୍ୱର ପିଲାଙ୍କର ବି ପ୍ରାୟ ସରିଗଲା। ଦେନ୍ କଟକ ପିଲାଙ୍କର କାଲି ଅଛି, ଆଉ ବାକି ପିଲାଙ୍କର କାଲି ଅଛି ଗେମ୍। ତ ଚାଲନ୍ତୁ, ବହୁତ ଟାୟାର୍ଡ଼ ହେଇଗଲାଣି ଦିନ ସାରା ଆଜି ଗେମ୍ ଥିଲା ଯେହେତୁ, ବହୁତ ଟାୟାର୍ଡ଼ ହେଇଯାଇଛି। ତ ଏଇ ଭ୍ଲଗ୍ଟା ଯଦି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି। କାଲି ବି ଭ୍ଲଗ୍ କରିବି। So thanks for watching.